ସୀମା, ଟିକେ ପାଣି ଆଣିଦିଅ, ପିଇବା।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଟିକେ ଟିକେ ଦୁଃଖ, ନାଇଁ ନାଇଁ, ପୁରା ଖୁସିରେ ଅଛି।
ହଁ, ଦୁଃଖ କ'ଣ?
ଗୋଟେ ମଜା କରିଦେଲି। ଆଉ ଦୁଃଖ ଏଇଆ କି ଯେ ବହୁତ ଦିନଠୁ ହେଲାଣି ମୁଁ ସପିଂ କରିନି। ଟିକେ ଯିବା ଆଜି ମାର୍କେଟ ଯିବ?
ନା, ଆଜି ନୁହଁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଚାଲ ଚାଲ।
ଆଜି ନୁହଁ, ଯିବା ଆଉ ଆର ମାସରେ ଯିବା।
ହଁ, ଚାଲ ଚାଲ।
ନା ନା, ଆର ମାସ ଯିବା।
ପ୍ଲିଜ୍।
ଯଦି ମାର୍କେଟ ଯିବ, ମାର୍କେଟରୁ କ'ଣ ଆଣିବ?
ମୁଁ ଆଗ ଟିକେ କହିଦିଏ। ଆପଣମାନଙ୍କୁ ସମସ୍ତଙ୍କୁ ସୀମା ଓଡ଼ିଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯିବା ଟିକେ ମାର୍କେଟ?
ଯିବା ଯିବା।
ଚାଲ, ବାହାରିବେ?
ମୁଁ ତୁମକୁ ମାର୍କେଟ ନେଇକି ଯିବି। ତୁମର ଯାହା ବି କିଛି ଦରକାର, ମୁଁ ସବୁ ଆଣିକି ଆସିବି ତୁମ ପାଇଁକା। ବଟ୍ ଆଜି ନୁହଁ, ଆଉ କେବେ ଯିବା।
ଆଜି କ'ଣ ହେଇଛି କି?
କିଛି ନାହିଁ।
ଚାଲ, ଆଜି ଯିବା।
ନା, ଆଉ କେବେ ଯିବା। ଆଜି ମାର୍କେଟ ଯିବା ପାଇଁକା ଆକ୍ଚୁଆଲି କ'ଣ ହେଇଛି ନା, ମୋର ଇଚ୍ଛା ହିଁ ନାହିଁ।
ଆଉ ମତେ ତ ଇଚ୍ଛା ଅଛି ନା। ପ୍ଲିଜ୍ ଚାଲ, ପ୍ଲିଜ୍। ବାହାଘର ଆଗରୁ ଯେବେ ବି କହୁଥିଲେ ତମେ ସାଙ୍ଗେ ସାଙ୍ଗେ ନେଇକି ଯାଉଥିଲ, ମାର୍କେଟ ହଉ, ବୁଲିବାକୁ ହଉ, ସବୁଆଡ଼େ ନେଇକି ଯାଉଥିଲ। ବାହାଘର ପରେ ଲୋକଟା ମତେ କୁଆଡ଼େ ନେଇକି ଯାଉନାହାନ୍ତି। ପ୍ଲିଜ୍ ଟିକେ ମାର୍କେଟ ସାଙ୍ଗେ ସାଙ୍ଗେ ଯିବା, ଖାଲି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଘଣ୍ଟାଟେ କାମ ହେଲା, ଘଣ୍ଟାଟେ ଭିତରେ ପଳେଇ ଆସିବା।
ଠିକ ଅଛି, ଯଦି ମାର୍କେଟ ତମେ ଯିବାକୁ କହୁଛ, ତାହେଲେ କ'ଣ କ'ଣ ଆଣିବ କହିଲ ମତେ? ଆଉ କହିଲ ଆଗ କ'ଣ କ'ଣ ଆଣିବ?
ବେଶୀ କିଛି ଆଣିବିନି, ମୁଁ ଖାଲି ଫେସ୍ ପାଉଡର ସରିଯାଇଛି, ଫେସ୍ ପାଉଡରଟା ଆଣିବି, ଆଉ ଗୋଟେ ଲିପଷ୍ଟିକ୍, ଗୋଟେ ନା ଦିଟା ଲିପଷ୍ଟିକ୍ ଆଣିବି, ଗୋଟେ ଶାଢ଼ୀ ଆଣିବି ଆଉ ଗୋଟେ ଡ୍ରେସ୍ ଆଣିବି।
ଏତେ ସବୁ ଜିନିଷ ଆଣିବ ମାର୍କେଟରୁ?
ଆଗରୁ ତ ଯାହା କହୁଥିଲେ ଆଣିକି ଦେଇ ଦଉଥିଲ ସାଙ୍ଗେ ସାଙ୍ଗେ।
ଠିକ ଅଛି।
ହଉ ଛାଡ଼, ମେକଅପ୍ ଜିନିଷ କିଛି ଆଣିବିନି ହେଲା, ଖାଲି ଗୋଟେ ଡ୍ରେସ୍ ଆଣିବି, ଗୋଟେ ଶାଢ଼ୀ ଆଣିବି।
ନା ନା, ଆଉ କେବେ ଯିବ, ଆଜି ନୁହଁ।
Please please.
ତମକୁ ଆଣିକି ଦେବି, ଗୋଟେ ଡ୍ରେସ୍ କ'ଣ, ଦିଟା ଡ୍ରେସ୍, ଦିଟା ଶାଢ଼ୀ ଆଣିକି ଦେବି। ଆର ମାସ 1 ତାରିଖ ଦିନ ଯିବା, ହେଲା?
ମୁଁ ଯିବିନି।
ହଁ, ମୋ ଝିଅ କହିଲେ ପାଠ ପଢିବ, ତୁମେ କହୁଛ ମାର୍କେଟ ଯିବ। ମାମାଙ୍କୁ କହିଦିଅ, ମାମା ଆଗ ଆମେ ପାଠ ପଢିବା, ତାପରେ ମାର୍କେଟ ଯିବା।
ବାହାଘର ଆଗରୁ ନା ଭଲ ଥିଲ, ଯାହା କହୁଥିଲେ ଆଣିକି ଦେଇ ଦଉଥିଲ। ବାହାଘରର ମୂଲ୍ୟ ତମେ କଣ ବୁଝିବ? ମୁଁ କେତେ ଯେ ସାକ୍ରିଫାଇସ୍ କରୁଛି ତମେ କେମିତି ଜାଣିବ ଯେ?
ନା ଗିଲି ନା, ତମେ ସେମିତି କୁହନି।
ସବୁ ନାଇଁ ନାଇଁ, ତ ବାହାଘର ପରଠୁ ଖାଲି ତମ ମାନଙ୍କର ସେବା କରି, ତମ ପଛରେ ତମ ଖାଇବା ପିଇବା, ପିନ୍ଧିବା, ସଫା କରିବା, ଏଇଗୁଡା ଖାଲି କରିବି।
ଆସ।
ସିନ୍ଦୁରର ମୂଲ୍ୟ ଯୋଉ କୁହନ୍ତିନି, ସିନ୍ଦୁରର ମୂଲ୍ୟ ପାଇଁ ସାକ୍ରିଫାଇସଟା କେବଳ ମୁଁ ହିଁ କରୁଛି।
ତମେ ସିନ୍ଦୁରର ମୂଲ୍ୟ କହୁଛ ମତେ? ଆସ, ମୁଁ ତମକୁ ସିନ୍ଦୁରର ମୂଲ୍ୟ ବୁଝେଇବି। ଆସ ଆସ, ଓସୁ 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 ଓସୁ।
ମତେ ଏଠି ଆଣି କାହିଁ ଛାଡ଼ିଲ?
ଏତିକି ଯୋଉ ବାସନ ପଡିଛି ସେତିକି ଆଗ ମାଜି ସାର, ତୁରନ୍ତ ସଫା କର, କ୍ଲିନ କର। ହଁ ବେବି, ଏଇଠି ବସିକି ତୁ ଆମର ଏଇଠି ଜଗିଥା।
ତାପରେ ମାର୍କେଟ ଯିବା।
ହଁ, ମାର୍କେଟ ଯିବା।
ଏତିକି ସଫା କରିଦେଲେ?
ହଁ, ଏତିକି ସଫା କରିଦେଲେ ମାର୍କେଟ ଯିବା, ହେଲା? ହଉ।
ହଁ, ଠିକ ଅଛି।
ଶୀଘ୍ର ଶୀଘ୍ର ସଫା କର। ବେବି କହିଦେ, ମାମା ଡେରି କରନି ଆଉ, ଶୀଘ୍ର ଶୀଘ୍ର କର।
ଚାଲ ଗେଲି, ବାସନ ଧୋଇଦେଲ, ଏଥର ଯିବା।
ଯିବା।
ଆଉ ଟିକେ ରହିଯାଅ, 2 ମିନିଟ୍ ରହିଯାଅ। ଆରେ ହେ ଗେଲି, ସନ୍ଧ୍ୟାବେଳେ ଘର ଓଳେଇବନି କି? ନିଅ, ଘରଟା ଓଳେଇ ଦିଅ, ଓଳେଇ ଦିଅ, ତାପରେ ଯିବା। ଓଳେଇ ଦିଅ, ଓଳେଇ ଦିଅ। ଅଳିଆ ହେଇକି ପଡ଼ିଛି, ଏଇ ସେମିତି ଯିବା ନା।
ଖଟ ଉପରେ ଯାଇ ବସ, ଖଟ ଉପରେ ଯା।
ହଁ, ଦେଖିବା ସୀମା। ଘରଟା ଟିକେ ଅଠା ଅଠା ଲାଗୁଛି, ଜାଣିଲ? ହଁ ବା, ହସୁଛ କଣ? ସତରେ ବା, ଘରଟା ଟିକେ ଅଠା ଅଠା ଲାଗୁଛି। ଯିବା ବା, ଏ ତ କାମଟା ସାରିଦିଅ, ଶୀଘ୍ର କାମ ସାର, ଘର ଓଳେଇ ଦିଅ ଭଲ କି। ଏ ବେବିକି ଆଉ ପାରି ହବନି, ଜାଣିଲ ସୀମା? ସବୁ ଜିନିଷ ଆଣିକି ଦେଖୁନ କୁଆଡ଼େ କୁଆଡ଼େ ପକଉଛି, ଖାଇବ ନାହିଁ। ଘରଟା ଏତେ ଅଠା ଲାଗୁଛି, କୁହନି କୁହନି। ଯାହା ହଉ, ଆପଣମାନେ ଦେଖନ୍ତୁ, ସୀମା ମ୍ୟାଡ଼ାମ୍ ଆମର ମାର୍କେଟ ଯିବେ ବୋଲି ବହୁତ ଶୀଘ୍ର ଚଟାପଟ କାମ ସବୁ ସାରି ଦେଉଛନ୍ତି। ବାସନ ଗୁଡ଼ା ବହୁତ ସୁନ୍ଦର ଭାବେ ମାଜି ଦେଇଛନ୍ତି। ୱାଓ, ମୁଁ ବହୁତ ଖୁସି। କିନ୍ତୁ ମାର୍କେଟ ଯିବାନି। ସୀମା, ସରିଲା? ହଉ ହଉ, ଶୀଘ୍ର ଶୀଘ୍ର ସାରିଦିଅ, ଯିବା।
ଆରେ, ଏଠି କ'ଣ ଖାଉଥିଲା? Finish, very good, very good. ଚାଲ ଚାଲ ଚାଲ। ଆରେ ସୀମା, ଇଏ ଝିଅ କ'ଣ ଏଠି ମ୍ୟାଗି ଖାଉଥିଲା କିରେ? ଆଉ ଏଇଟା ଅଠା ଅଠା ଲାଗୁଛି।
ଖଟରେ ଦେଇଛି। ବାହାରିବେ?
ହଁ, ବାହାରିବ ବାହାରିବ। ସୀମା, କ'ଣ କରୁଛ?
ଏଇଟା ପିନ୍ଧିକି ଯିବା।
ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କଣ?
ଏଇଟା ଆଗ ଟିକେ ଧର, ପୋଛା ଟିକେ ଭଲକି ମାର, ତାପରେ ଯିବା।
ଏଇଟା ଲାଷ୍ଟ ତ, ଏଇଟା କରିସାରିଲା ପରେ ଯିବା।
ହଁ, ଯିବା। ଘର କାମ ଆଗ, ମାର୍କେଟ ବୁଲା ପଛ।
ଏଇଟା ପରେ ଯିବା।
ଏଇଟା ପରେ ଯିବା। ହଁ, ଏଇଟା ଭଲ ଟିକେ ମାରିଦିଅ।
ଖାଲି ଖାଲି ଓଦା କରିବିନି, ଖାଲି ଖାଲି।
ବିଚାରା ସୀମା ଟିକେ ମାର୍କେଟ ଯିବା ପାଇଁକା କେତେ କାମ କରୁଛନ୍ତି। ଶାଢ଼ୀ ଗୋଟେ, ଡ୍ରେସ୍ ଗୋଟେ, ଏକାଥରେ ଦୁଇଟା। ଏଇଟା ପୋଛା ମାରିସାର, ଯାହା ଆଣିବ ଗୋଟେ ଆଣିବ। ହଉ ହଉ, ବହୁତ ସୁନ୍ଦର ଭାବେ ପୋଛା ମାରି ଦେଉଛନ୍ତି। ଓଃ, ଏଇଭଳିଆ ଦେଖନ୍ତୁ, ପୁରା ଚକାଚକ ହେଇଗଲା। ଯାହା ହଉ, ଏଇଟା ଅଠା ଅଠା ଏବେ ଲାଗୁନି ଆଉ। ଟିକେ ଲାଇଜଲ୍ ପକେଇଦେବ ତା ଦେହରେ।
ଏଥର ଯିବା ମାର୍କେଟ? ହଁ।
ମୁଁ ଯିବିନି ଆଜି।
କାହିଁକି?
ମତେ ଭାରି ଥକା ଲାଗିଲାଣି।
ଏଥର ତମେ ବୁଝିପାରିଲ, ମୁଁ ଘରେ ତମେ ଯେତିକି କାମ କର, ବାହାରେ ମୁଁ ବି ମଧ୍ୟ କମ୍ ହଉ ବେଶୀ ହଉ କାମ କରିକି ଆସେ। ଗୋଟେ ଚୁଟକି ସିନ୍ଦୁରର ମୂଲ୍ୟ ଇଏ ତ କିଛି ନୁହଁ, ଆଗକୁ ଆହୁରି ଅଛି।
ମାନେ ଆଉ କଣ ଅଛି?
ମାନେ ଘର ଭଡ଼ା, mobile bill, electric bill, TV bill, TV recharge, କେତେ କ'ଣ ଅଛି। ସବୁ କିଛି ତୁମକୁ ତ ଦେଖିବାକୁ ପଡ଼ିବ ନା। ତ ମାର୍କେଟରେ ଆମେ ଯାଇକି ଯଦି ପଇସା ସାରିଦେବା, ତାହେଲେ ଏସବୁ ଚଳିବ କେମିତି? ଖାଲି ମାର୍କେଟ ଯିବ, ମାର୍କେଟ ଯିବ, ମାର୍କେଟ ଯିବ, ଟିକେ କିଛି ହେଲେ ଭେଜା ପୁରା ମୁଣ୍ଡରେ।
ଯିବିନି, ଏ ମାସ ଯିବାନି, ଆର ମାସ ଯିବା।
ନିହାତି।
ସରି।
ଓକେ।
ମୁଁ ବୁଝିପାରୁନଥିଲି, ଆଉ କହିବିନି।
ଆଚ୍ଛା, ବହୁତ ବୁଦ୍ଧିମନ୍ତୀ ମଣିଷ।
ଗଡରେଜରେ ମୋର ବହୁତ ନୂଆ ଶାଢୀ ଅଛି।
କି କଥା କହିଲ, ସେଇଥିରୁ ଗୋଟେ ପିନ୍ଧି ପକେଇବ ଯା, ହେଲା ଯା।
ଆଉ ଗୋଟେ କଥା କହିବି, ଲିପଷ୍ଟିକ ମୋର ଏବେ ବି ଆହୁରି ଦିଟା ଅଛି।
ତାହେଲେ ତୁମେ ମତେ ଚନ୍ଦେଇବା ପାଇଁ ଏଇଭଳିଆ କାମ କରୁଥିଲ?
ତ ଫାଇନାଲି ଫ୍ରେଣ୍ଡ, ଇଏ ଥିଲା ଆମର ଗୋଟେ ପ୍ରାଙ୍କ। ଆମ ପ୍ରାଙ୍କ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତମେ ସିରିୟସଲି ଭାବି ଯାଇଥିଲ କି?
ଆଉ?
ହଁ?
ଆଉ?
ତ ଇଏ ହଉଛି ଗୋଟେ ଚୁଟକି ସିନ୍ଦୁରର ମୂଲ୍ୟ। ଏକ ଚୁଟକି ସିନ୍ଦୁର की कीमत तुम क्या जानो ରାଜା ବାବୁ। ତ ଫାଇନାଲି ମୁଁ ତମ ପାଖରେ ଏତେ ଜିଦ୍ଦି କରେ କି କିଛି ଜିନିଷ ପାଇଁ? ସତ କଥା କୁହ।
ନା, ଜିଦ୍ଦି କରନ୍ତି।
ମୁଁ କିଛି ବି ଜିନିଷ ପାଇଁ ଜିଦ୍ଦି କରେନି। ହଁ, କିଛିଟା ମୁଁ ମାନେ ଏମିତି ସ୍ନେହରେ ଯେଉଁଟା ଡିମାଣ୍ଡ କରନ୍ତି ମୁଁ କରେ, ବଟ୍ ପରିସ୍ଥିତି ଦେଖିକି, ସିଚୁଏସନ୍ ଦେଖିକି ସବୁ କିଛି। ଆଉ କିଛି କଥା ପାଇଁ ନା ତ ମୁଁ କେବେ ଜିଦ୍ଦି କରିଛି। ହଁ, ଛୋଟ ପିଲାଙ୍କ ଭଳିଆ ଅଳି କରିଛି।
ନା, ଏବେ କିଛି ଜିଦି କରୁନାହାନ୍ତି। ବାହାଘର ପୂର୍ବରୁ ବହୁତ ଜିଦି କରିଥିଲେ, ଏବେ ପୁରା ଶାନ୍ତ ହେଇଯାଇଛନ୍ତି।
ତ ଫାଇନାଲି ଆଜି ଆମର ପ୍ରାଙ୍କ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପୁଣି ଥରେ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆମର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ tata, bye bye, good night. ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।
Good night all of you.
ନିଜ ଲାଇଫକୁ ମନ ପୂରିକି ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ।